ଆସିଲା ପ୍ରଳୟ, ରଚିଲା ତାଣ୍ଡବ। ଲୋକଙ୍କ ଜୀବନ ନେଲା, ଘରଦ୍ୱାର ଭାଙ୍ଗି ପକାଇଲା। ସମୁଦ୍ର ଅଶାନ୍ତ ହୋଇଉଠିଲା। ବର୍ଷା ପବନ ଦେଖି ଥରିଲେ ଲୋକେ। ଅଚାନକ ହେଲା ବାତ୍ୟା। ଝଡ଼ ବତାସ କରିଲା ଲୋକଙ୍କୁ ଥରହର। ତିନି ଜଣଙ୍କ ଜୀବନ ନେଇଥିବା ବେଳେ ସମସ୍ତେ ଭୟଭୀତ ହୋଇ ହାଉଳି ଖାଇଲେ। ସମୁଦ୍ର ଅଶାନ୍ତ ହୋଇଉଠିଲା, ପବନ ଘରଦ୍ୱାର ଭାଙ୍ଗି ମାଟିରେ ମିଶାଇ ଦେଲା। ଏ ପ୍ରଳୟ ବେଳେ ମରିଗଲେ ତିନି ଜଣ। ଟାଇଫୁନ୍ କାଜିକି ଭିଏତନାମରେ ତାଣ୍ଡବ ରଚିଛି। ସାମୁଦ୍ରିକ ଝଡ଼ରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଆହତ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ନେଇ ଲୋକଙ୍କୁ ସତର୍କ କରାଯାଇଥିଲା। ହେଲେ ଝଡ଼ର କୋପ ଏତେ ଭୟଙ୍କର ଥିଲା ଯେ ଲୋକଙ୍କ ଜୀବନ ନେଇଛି। 28,800 ହେକ୍ଟର ଧାନ ଚାଷ ଜଳମଗ୍ନ ହୋଇଛି। ସେହିପରି 18,000 ଗଛକୁ ଉପାଡ଼ି ଯାଇଥିବା ବେଳେ ଭିଏତନାମ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ବିବୃତ୍ତିରୁ ଜଣାପଡ଼ିଛି। ଏହାଛଡ଼ା 330ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟି ନଷ୍ଟ ହୋଇଛି। ଫଳରେ ଥାନ ହୁଆ, ଗେଆନ୍, ହାତିନ୍, ଥାଇଉ ଏନ୍ ଏବଂ ଫୋଥୁ ପ୍ରାନ୍ତରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। 60,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନ ବିସ୍ଥାପିତ କରାଯାଇଛି। ସୋମବାର ଅପରାହ୍ନରେ ସାମୁଦ୍ରିକ କାଜିକି ଭିଏତନାମରେ ଉତ୍ତର ମଧ୍ୟ ସମୁଦ୍ର ତଟରେ ସ୍ଥଳଭାଗରେ ମାଡ଼ ହୋଇଥିଲା। ମଙ୍ଗଳବାର ସକାଳେ ଲାଓସ ମୁହାଁ ହୋଇ ଧୀରେ ଧୀରେ ଦୁର୍ବଳ ହୋଇଯାଇଥିବା ବୋଲି ଭିଏତନାମ ଜାତୀୟ ପାଣିପାଗ ବିଭାଗ କହିଛି। କାଜିକି ପ୍ରଭାବରେ ଉତ୍ତର ଭିଏତନାମରେ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। 6 ଘଣ୍ଟାରେ 150 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ଷା ପରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଭୂସ୍ଖଳନ ହୋଇଥିଲା। ଅନ୍ୟପଟେ ସାମୁଦ୍ରିକ ଝଡ଼ ଭିଏତନାମରେ ମାଡ଼ ହେବା ପୂର୍ବରୁ ରବିବାର ଚୀନ ହାଇନାନ ଦ୍ୱୀପର ଦକ୍ଷିଣ ସମୁଦ୍ର ତଟକୁ ସ୍ପର୍ଶ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।